କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ବହୁ ଚର୍ଚ୍ଚିତ କଲେଜ ପଢୁଆ ମେଧାବୀ ଛାତ୍ରୀ ମନୀଷା ଦାସ ଆତ୍ମହତ୍ୟା ଘଟଣା। ଘଟଣାର 14 ଦିନ ପରେ ମୃତକଙ୍କ ପରିବାରକୁ ପୋଲିସ ଉଚିତ ନ୍ୟାୟ ଦେବାରେ ବିଫଳ ହେତୁ ମୃତକା କଲେଜ ଛାତ୍ରୀଙ୍କ ପରିବାର କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ। କଟକ ଜିଲ୍ଲା ନିଶ୍ଚିତ କୋଇଲି ଥାନା ଅସୁରେଶ୍ୱର ପଞ୍ଚାୟତର କାଳିଦାସ ଗାଁରେ ଗତ ଅଗଷ୍ଟ ମାସ 30 ତାରିଖ ସନ୍ଧ୍ୟାରେ ପ୍ରେମରେ ଧୋକା ପାଇ ମନୀଷା ଆତ୍ମହତ୍ୟା ଘଟଣାରେ ଏବେ ନୂଆ ମୋଡ଼। ନିଶ୍ଚିତ କୋଇଲି ପୋଲିସର କଚ୍ଛପ ଗତିରେ ତଦନ୍ତ ବିରୋଧରେ ଉଚିତ ନ୍ୟାୟ ପାଇବାକୁ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହେଲେ ମୃତକା କଲେଜ ଛାତ୍ରୀଙ୍କ ପରିବାର ଲୋକେ। ଘଟଣା ଦିନ ଅର୍ଥାତ୍ ଗତ ଅଗଷ୍ଟ ମାସ 30 ତାରିଖରେ ମୃତ ଛାତ୍ରୀଙ୍କ ମା ଡଲି ବାଳା ଦାସ ନିଶ୍ଚିତ କୋଇଲି ଥାନାରେ ଏତଲା ଦେଇଥିଲେ ସୁଦ୍ଧା ନିଶ୍ଚିତ କୋଇଲି ପୋଲିସ ଘଟଣାସ୍ଥଳକୁ ଆସିଥିଲା 9 ଦିନ ପରେ। ସୂଚନା ଅନୁସାରେ ନିଶ୍ଚିତ କୋଇଲି ଥାନାଠାରୁ ମାତ୍ର 9ରୁ 10 କିଲୋମିଟର ଦୂର ରାସ୍ତାକୁ ପୋଲିସକୁ ଆସିବାକୁ ଲାଗିଗଲା 9 ଦିନ। ଆଉ ଶେଖ ହସନ ନାମକ ଜଣେ ଯୁବକକୁ ବାନ୍ଧି କାମ ସାରିଦେଲା ନିଶ୍ଚିତ କୋଇଲି ପୋଲିସ। ମୃତକଙ୍କ ମା ଡଲି ବାଳା ଦାସଙ୍କ ପକ୍ଷରୁ ଏହି ଆତ୍ମହତ୍ୟାରେ ଏକାଧିକ ବ୍ୟକ୍ତିଙ୍କ ନାମରେ ଅଭିଯୋଗ ହୋଇଥିଲେ ମଧ୍ୟ ଥରୁଟିଏ ଅନ୍ୟମାନଙ୍କ ପାଖ ମାଡ଼ିଲାନି ନିଶ୍ଚିତ କୋଇଲି ଥାନା ପୋଲିସ। ତେଣୁ ନିଶ୍ଚିତ କୋଇଲି ପୋଲିସର ନିରପେକ୍ଷ ଓ କୋହଳ ମନୋବୃତ୍ତି ତଦନ୍ତରେ ମୃତକା ପରିବାରଙ୍କ ଭରସା ନ ପାଇ କ୍ରାଇମବ୍ରାଞ୍ଚର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଶା, ହୋମ୍ ସେକ୍ରେଟାରୀ ଓଡ଼ିଶା, 5T ସଚିବ ଓଡ଼ିଶା ଏବଂ ପୋଲିସ ଡିଜିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।